ଫକୀରମୋହନ ନଗର ଇସାନେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଅନ୍ନପୂର୍ଣ୍ଣା ଗ୍ରୁପର ସମସ୍ତ ମହିଳାମାନେ କାର୍ତ୍ତିକ ପୂର୍ଣ୍ଣିମାର ବ୍ରତ ପାଳନ କରିଛନ୍ତି। ଅଁଳା ନବମୀଠାରୁ ଏଠାରେ ମଙ୍ଗଳ ଆଳତୀ ହୋଇଥାଏ। ଅନ୍ନପୂର୍ଣ୍ଣା ଗ୍ରୁପର ସମସ୍ତ ମହିଳାମାନେ ସନ୍ଧ୍ୟାରେ ଆସି କାର୍ତ୍ତିକ ମହାତ୍ମା ନନାଙ୍କ ଦ୍ୱାରା ଯେଉଁ ପଠନ ହୋଇଥାଏ, ତାହାକୁ ସବୁ ଭକ୍ତମାନେ ଶ୍ରବଣ କରିଥାନ୍ତି। ଆଡଭୋକେଟ୍ ସବିତା ମିଶ୍ରଙ୍କ ପୂର୍ଣ୍ଣ ସହଯୋଗରେ ଓ ଅନ୍ନପୂର୍ଣ୍ଣା ଗ୍ରୁପର ସମସ୍ତ ମହିଳାମାନଙ୍କ ପ୍ରଚେଷ୍ଟାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଛି।
ନା ଆଡ଼ଭୋକେଟ୍ ସବିତା ମିଶ୍ର। ଏଇ ଫକୀରମୋହନ ନଗର ଇସାନେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଆମର ଅନ୍ନପୂର୍ଣ୍ଣା ଗ୍ରୁପ୍ ତରଫରୁ ଆମେ ସମସ୍ତ ମହିଳା କାର୍ତ୍ତିକ ପୂର୍ଣ୍ଣିମାର ବ୍ରତ ଆରମ୍ଭ କରିଛୁ। ଅଁଳା ନବମୀ ପାଖରୁ ଏଠାରେ ମଙ୍ଗଳ ଆଳତୀ ହେଉଛି ଏବଂ ସମସ୍ତ ଭକ୍ତଗଣ ମହିଳା ଆସି ଏଠାରେ ଆମେ ସନ୍ଧ୍ୟାବେଳେ କାର୍ତ୍ତିକ ମାହାତ୍ମ୍ୟ ନନାଙ୍କ ଦ୍ୱାରା ପଠନ ଯେଉଁ ହେଉଛି, ଆମେ ତାକୁ ଶ୍ରବଣ କରୁଛୁ। ନିଷ୍ଠାର ସହିତ ଏହାକୁ ଆମେ ପାଳନ କରୁଛୁ ଏବଂ ଅନ୍ନପୂର୍ଣ୍ଣା ସେବା ସଂସ୍ଥା ତରଫରୁ କାର୍ତ୍ତିକ ପ୍ରସାଦ ସେବନ, କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ପ୍ରସାଦ ସେବନ ହେବ, ଆମର ଏଠାରେ 4-5 ହଜାର ଲୋକ ପ୍ରସାଦ ସେବନ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ଆଉ ସମସ୍ତଙ୍କର ସହଯୋଗରେ ଆମ ସଂସ୍ଥା ଆଜି ବହୁତ ଆଗକୁ ଆଗଉଛି। ତେଣୁ ଯାହା ହେଉ, ଆମ ସମସ୍ତଙ୍କର ଏଇ ସହଯୋଗ ସବୁଦିନ ଥାଉ ଏବଂ ଆମେ ଏମିତି ସବୁଦିନ ଜନସେବାରେ ଲାଗିଥାଉ। ଧନ୍ୟବାଦ।
ହିନ୍ଦୁ ଧର୍ମର ଏକ ନିଆରା ପର୍ବ। ଏହି ପର୍ବ ମଧ୍ୟରେ କାର୍ତ୍ତିକ ପର୍ବକୁ ସାଧାରଣତଃ ସମସ୍ତେ ସୋମବାର ରୂପରେ ମାନନ୍ତି। ଏହି ପର୍ବରେ ଆମେ ସାଧାରଣତଃ ଶିବ ମହାଦେବଙ୍କୁ ପୂଜା କରିଥାଉ। ଆଉ ଆମର ଏଇ ଫକୀରମୋହନ ନଗରର ଗୋଟେ ବିଶେଷ ବିଶେଷତ୍ୱ ଅଛି ଯେ ଏଇଠି କେବଳ ନାରୀମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମାପନ ହୁଏ। ଏଠି ସବୁ କାର୍ଯ୍ୟ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟ କରାଯାଏ, ଏଠି ସମସ୍ତ ନାରୀମାନଙ୍କ ଦ୍ୱାରା ହିଁ କରାଯାଇଯାଇଛି। ଆଉ ଆମର ସବିତା ପାଜି ଅଛନ୍ତି, ଆମର ସିଏ ଅପାଙ୍କର ତତ୍ତ୍ୱାବଧାନରେ ଆମର ସବୁ ଯେତେ ନାରୀମାନେ ଅଛନ୍ତି ମିଶିକି କରୁଛନ୍ତି। ଆମର ପୂର୍ଣ୍ଣିମା ଦିନ 5 ତାରିଖ ଦିନ ଦିନ 12ଟା 12:30 ବେଳେ ଅନ୍ନପ୍ରସାଦ ସେବନ ଅଛି ସମସ୍ତ ସାଧାରଣ ବ୍ୟକ୍ତିମାନଙ୍କ ପାଇଁ। ସେଥିରେ ପୁରୁଷ, ନାରୀ, ପିଲା, ଆବାଳ ବନ୍ଦ, ମାନେ ଯେତେ ପିଲାମାନେ ଅଛନ୍ତି ବା ଯେତେ ସାଧାରଣ ଜନତା ଅଛନ୍ତି, ସମସ୍ତଙ୍କ ପାଇଁ ତାର ବ୍ୟବସ୍ଥା କରାଯାଇଛି। ମୋର ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ସେଦିନ ସମସ୍ତେ ଉପସ୍ଥିତ ନେଇ ଆମର ଏଇ ଅନୁଷ୍ଠାନ ଏବଂ ଆମ ନାରୀ ସଂଗଠନକୁ ଦୃଢ଼ତାର ସହକାରେ ସାହାଯ୍ୟ କରନ୍ତୁ। Thank you.
ମୋ ନାଁ ସ୍ନେହଲତା ଜେନା। ଫକୀରମୋହନ ନଗର ଇସାନେଶ୍ଵର ମନ୍ଦିର ଅନ୍ନପୂର୍ଣ୍ଣା ଗ୍ରୁପ୍ର ଜଣେ ମେମ୍ବର ହିସାବରେ ମୁଁ ଏହି ସ୍ୱାଗତ କରୁଛି। ଆମର କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମ ମାସ। ତେଣୁ ଏହି ମାସରେ ଧର୍ମର ଆଖ୍ୟା ନେଇ ଆମେ ଏକ ପ୍ରୋଗ୍ରାମ ଆରମ୍ଭ କରିଛୁ। ଯେହେତୁ ମାସ ସାରା ସମସ୍ତେ ଆମେ ଏକଜୁଟ ହେଇପାରିବୁନି, ତେଣୁ ଅଁଳା ନବମୀ ପାଖରୁ ଆମେ କାର୍ତ୍ତିକ ମାସର କାର୍ତ୍ତିକ ମାହାତ୍ମ୍ୟ ପଢ଼ିବା ନନାଙ୍କ ଦ୍ୱାରା ପାଠ କରାଉଛୁ। ତଥା ସବୁଦିନ ସନ୍ଧ୍ୟାବେଳେ ଅଁଳା ନବମୀ ପାଖରୁ ସନ୍ଧ୍ୟାବେଳେ ଆମେ ପ୍ରସାଦର ବ୍ୟବସ୍ଥା ରଖିଛୁ। ଆଉ ସମସ୍ତେ ମହିଳା ଆମର ଏକଜୁଟ ହେଇ ଏକ ମନ ନେଇ ଆମେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରୁଛି। ତଥା 5 ତାରିଖ ଯେଉଁ ରାସ ପୂର୍ଣ୍ଣିମା ଆମର ଅଛି, ସେଥିରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆମର ପ୍ରସାଦ ସେବନରେ 3-4 ହଜାର ଲୋକ ପ୍ରସାଦ ପାଆନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମେ ଏହି କାର୍ଯ୍ୟକ୍ରମକୁ ପାଳନ କରିଥାଉ। ତଥା ଆମର ଯେଉଁ ମେମ୍ବର ସବିତା ମିଶ୍ରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ଏଇସବୁ ପରିଚାଳିତ ହୁଏ। ଆମର ସମସ୍ତେ ମେମ୍ବର ମାନେ ଯେତେ ବି ମେମ୍ବର ଅଛି, 200 ଉପରେ ଲେଡ଼ିଜ୍ ଅଛନ୍ତି ମେମ୍ବର, ସମସ୍ତେ ତାଙ୍କ କଥାକୁ ମାନିକି ସିଏ ଯାହାକୁ ବି କୁହନ୍ତି, ଯାହାକୁ ଯେଉଁ ଦାୟିତ୍ୱ ଦିଅନ୍ତି, ସମସ୍ତେ ସୁଚାରୁ ରୂପେ ପାଳନ କରନ୍ତି। କେତେବେଳେ ବି କଳି ଝଗଡ଼ା ଅଶାନ୍ତି ନୁହେଁ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆମେ ଏଇ ଶ୍ରୀ ପାଳନ କରୁଛୁ। ତେଣୁ ଏହି ଦିବସଟିକୁ ସମସ୍ତେ ମନେ ରଖିବା ପାଇଁ ଆମେ ଏକତ୍ରିତ ହେଇ ସୁଚାରୁ ରୂପେ ପାଳନ କରୁ। ଧନ୍ୟବାଦ।
ସର୍ବାତ୍ମା ଘରେ ତେଣୁ ଏ ଯାବତ ଯୁବତୀ ରତ୍ନ ଯାହା ବୋଲି ମୋ ଆଗେ ତ ମୋ ଆଗେ ମୋ ମୁନିବର କାହିଁ।